ଯାତ୍ରା ପରେ କଂଗ୍ରେସରେ ହାଇ ଡ୍ରାମା। ଯାତ୍ରା ଷ୍ଟାଇଲରେ ଆସିଲେ, ହେଲେ ଡେଇଁ ପାରିଲେନି ଏରୁଣ୍ଡି ବନ୍ଧ। ବେକରେ ପଡ଼ିଛି ଫୁଲମାଳ, ଜମିଛି ସମର୍ଥକଙ୍କ ଭିଡ଼, କମ୍ପୁଛି ନାଣ୍ଡୁ ବାବୁ ଜିନ୍ଦାବାଦର ସ୍ଲୋଗାନ। ରାଜଧାନୀରେ ବର୍ଷା ନଥାଇ ମଧ୍ୟ ପାଣିରେ ଭାସିଗଲା ନାଣ୍ଡୁବାବୁଙ୍କ ଖୁସି। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ କଂଗ୍ରେସରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ଧଳଙ୍କ ଆଗମନକୁ ନେଇ କଂଗ୍ରେସରେ ହୋଇଛି ହାଇ ଡ୍ରାମା। ସେ ଅନେକ ସମର୍ଥକଙ୍କୁ ନେଇ କଂଗ୍ରେସ ଭବନ ଆସିଥିଲେ, କିନ୍ତୁ କଂଗ୍ରେସ ଭବନରେ ନାଣ୍ଡୁକୁ ପୁରାଇବେ ନାହିଁ ବୋଲି କହି ଗେଟ୍ରେ ତାଲା ପକାଇ ଦେଇଥିଲେ କଂଗ୍ରେସ ଭବନ କର୍ମଚାରୀ। ଏପଟେ ପିସିସି ସଭାପତି କି ଅନ୍ୟ କୌଣସି ବରିଷ୍ଠ ନେତା ସେଠାରେ ଉପସ୍ଥିତ ନଥିବା ବେଳେ କଂଗ୍ରେସ ଭବନ ବାହାରେ ହାଇଡ୍ରାମା କରିଥିଲେ ନାଣ୍ଡୁ ଧଳ। ସେପଟେ ମିଶ୍ରଣ ପାଇଁ ନାଣ୍ଡୁକୁ କିଏ ଦେଲା ଅନୁମତି ବୋଲି ଚର୍ଚ୍ଚା ହେଉଥିବା ବେଳେ ପିସିସି ସଭାପତି କହିଛନ୍ତି, ନାଣ୍ଡୁ ଧଳ ଜଣେ ଅପରାଧିକ ଚରିତ୍ରର ବ୍ୟକ୍ତି, ସେ କଂଗ୍ରେସର ସଦସ୍ୟ ହୋଇପାରିବେ ନାହିଁ। ସଦସ୍ୟତା ମଗାଯାଏ, ଛଡ଼ାଇକି ନିଆଯାଏ ନାହିଁ। ଯଦି ସେ ରାହୁଲ ଗାନ୍ଧୀଙ୍କ ପାଖକୁ ଯାଇପାରିବେ ତେବେ ଯାଆନ୍ତୁ, କିନ୍ତୁ କଂଗ୍ରେସ ଅଧ୍ୟକ୍ଷ ଭାବେ ମୁଁ କହୁଛି ତାଙ୍କୁ ଦଳରେ ଗ୍ରହଣ କରାଯିବ ନାହିଁ ବୋଲି କହିଛନ୍ତି ପିସିସି ସଭାପତି। ଅନ୍ୟପଟେ ନାଣ୍ଡୁ କହିଛନ୍ତି ଯେ ସେ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ତାରାପ୍ରସାଦ ବାହିନୀପତିଙ୍କ ସହ କଥା ହୋଇଥିଲେ। କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହେଁ, କେହି ଅଟକାଇ ପାରିବେ ନାହିଁ ବୋଲି ନାଣ୍ଡୁ କହିଛନ୍ତି। ସେ 2000 ଲୋକଙ୍କୁ ନେଇ ରାହୁଲଙ୍କୁ ଦିଲ୍ଲୀରେ ଭେଟିବାକୁ ଯିବେ ବୋଲି ସେପଟେ ତାଙ୍କ ସମର୍ଥନ ଦାବି କରିଛନ୍ତି।
ତାରାପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ଆଲୋଚନା 15 ତାରିଖ ଡେଟ୍ ଦେଇଥିଲେ। ଆସିଥିଲୁ, ସେ ମୋତେ କହିଲେ 5 ଜଣ ଲୋକ ଘିନିକି ଆସିବା ପାଇଁ। ମୁଁ କହିଲି 5 ଜଣ ଲୋକ ଆଣିବିନି, ମୋ ସମର୍ଥକ ଧରିକି ଆସିବି। 15ରୁ 20 ହଜାର ଲୋକ ହେଇଥିଲେ। ରାହୁଲ ଗାନ୍ଧୀ କି 5000ରୁ 7000 ଲୋକ ରାହୁଲ ଗାନ୍ଧୀ ପାଖକୁ ଯିବେ, ଯନ୍ତର ମନ୍ତର ବସିବୁ, ରାହୁଲ ଗାନ୍ଧୀ ଆସିବେ।
ଗୋଟେ ପଟେ ନୂଆପଡ଼ା ହାତେଇବାକୁ କଂଗ୍ରେସ ସମସ୍ତ ପ୍ରକାର ବଳ ଲଗାଇ ଦେଇଥିବା ବେଳେ ନାଣ୍ଡୁଙ୍କ ହାଇଡ୍ରାମା ବଦଳାଇ ଦେବନି ତ ନୂଆପଡ଼ାରେ କଂଗ୍ରେସର ରୂପରେଖ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।
ଷଡ଼ଯନ୍ତ୍ର କିଛି କାମ, ମୁଁ କାହାକୁ ଡରେନି। ଶୁଣନ୍ତୁ, ଷଡ଼ଯନ୍ତ୍ର ଫଡ଼ଯନ୍ତ୍ର ଏଗୁଡ଼ା ସବୁ ମୁଁ ଜାଣେ।